ପବିତ୍ର ମହାକୁମ୍ଭ ମେଳା ଅବସରରେ ଓଏସ୍ଆର୍ଟିସି ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ସେବା ଯୋଗାଇ ଦେଉଛି। ଓଡ଼ିଶାର ଚାରୋଟି ପ୍ରମୁଖ ସ୍ଥାନରୁ ପୁରୀ, ବ୍ରହ୍ମପୁର, ସମ୍ବଲପୁର ଓ ଭବାନୀପାଟଣାରୁ ବାରାଣସୀ, ପ୍ରୟାଗରାଜ ଦେଇ ଅଯୋଧ୍ୟାକୁ ଆରାମଦାୟକ, ସୁରକ୍ଷିତ ବସ୍ ଯାତ୍ରାର ବ୍ୟବସ୍ଥା କରି ଓଡ଼ିଶା ପରିବହନ ଇତିହାସରେ ଏକ ନୂଆ ଅଧ୍ୟାୟ ଲେଖିବାକୁ ଯାଉଛି। ଆସନ୍ତୁ ତାହେଲେ ପୁରୀ ଅଯୋଧ୍ୟା ବସ୍ ରୁଟ୍ରେ ଯାତ୍ରା ବିଷୟରେ ସବିଶେଷ ଜାଣିନେବା। ପୁରୀ ଅଯୋଧ୍ୟା ବସ୍ଟି ମାଳତୀପାଟପୁର ବସ୍ ଷ୍ଟାଣ୍ଡରୁ ଠିକ୍ ସକାଳ 9ଟାରେ ଛାଡ଼ି ଭୁବନେଶ୍ୱର ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ, କଟକ ଦେଇ ପାଣିକୋଇଲି ହୋଇ ଷଠିପୁରରେ ଦ୍ୱିପ୍ରହର ଭୋଜନ ପାଇଁ 12ଟା 45ରେ ପହଞ୍ଚିବ। 1:30ରେ ଷଠିପୁର ଛାଡ଼ି ଭଦ୍ରକ, ସିମୁଳିଆ, ବାଲେଶ୍ୱର, ବେତନଟୀ, ବାରିପଦା ହୋଇ ବୁଢ଼ାମରାରେ ଯାତ୍ରୀମାନେ ସନ୍ଧ୍ୟା ଜଳଖିଆ କରିବେ। ଏହାପରେ ଜାମସେଦପୁର ଦେଇ ପରଦିନ ସକାଳ 8ଟା 50ରେ ଉତ୍ତରପ୍ରଦେଶର କଟକାଠାରେ ପହଞ୍ଚିବ। ଜଳପାନ, ସ୍ନାନାଦି ଶେଷ କରି ତ୍ରିଶୁଣ୍ଡିରେ ଦ୍ୱିପ୍ରହର ଭୋଜନ ପରେ 3ଟା 45ରେ ଅଯୋଧ୍ୟା ଆନ୍ତଃରାଜ୍ୟ ବସ୍ ଟର୍ମିନାଲରେ ପହଞ୍ଚିବ। ଅଯୋଧ୍ୟାରେ ରାତ୍ରି ରହଣି ପରେ ପରଦିନ ସକାଳ 8ଟା ସମୟରେ ବାହାରି ତ୍ରିଶୁଣ୍ଡି ହୋଇ ପ୍ରୟାଗରାଜରେ ପହଞ୍ଚିବ। କଟକାଠାରେ ଦ୍ୱିପ୍ରହର ଭୋଜନ ଓ ଶୌଚାଦି ଶେଷ କରି ଔରଙ୍ଗାବାଦ ହୋଇ ରାତି 9ଟା 40ରେ ଝାଡ଼ଖଣ୍ଡ ସିଝୁଆଠାରେ ରାତ୍ରି ଭୋଜନ ପାଇଁ ଅଟକିବ। ପରଦିନ ବେତନଟୀ ହୋଇ ବାଲେଶ୍ୱରରେ ଜଳପାନ ପରେ ଭଦ୍ରକ, କଟକ, ଭୁବନେଶ୍ୱର ଦେଇ ଅପରାହ୍ନ 2ଟା 15ରେ ପୁରୀରେ ପହଞ୍ଚିବ। ଏଇ ହେଲା ଆପଣଙ୍କ ପାଇଁ ପୁରୀରୁ ଅଯୋଧ୍ୟା ଏବଂ ଅଯୋଧ୍ୟାରୁ ପୁଣି ପୁରୀକୁ ଯାତ୍ରା କରିବାର ବିବରଣୀ। ବସ୍ ଟିକେଟ୍ ବୁକିଂ ପାଇଁ osrtc.org website, OSRTC mobile app କିମ୍ବା ନିକଟତମ ଓଏସ୍ଆର୍ଟିସି ଟିକେଟ୍ କାଉଣ୍ଟର ସହ ଯୋଗାଯୋଗ କରିପାରିବେ। ଆପଣଙ୍କ ମନରେ ଏହି ଯାତ୍ରା ବିଷୟରେ କୌଣସି ପ୍ରକାରର ପ୍ରଶ୍ନ ଥିଲେ ନିର୍ଦ୍ୱନ୍ଦ୍ୱରେ ଓଏସ୍ଆର୍ଟିସି ହେଲ୍ପଲାଇନ୍ ସହ ଯୋଗାଯୋଗ କରନ୍ତୁ କିମ୍ବା official website, social media handle ପରିଦର୍ଶନ କରନ୍ତୁ। ପବିତ୍ର ମହାକୁମ୍ଭ ମେଳା ଦର୍ଶନ କରିବା ସହ ଅଯୋଧ୍ୟା ଦର୍ଶନର ପୁଣ୍ୟ ଲାଭ କରନ୍ତୁ। ଆପଣଙ୍କ ସୁଖଦ ଯାତ୍ରା ପାଇଁ ସଦୈବ ତତ୍ପର ଓଏସ୍ଆର୍ଟିସି।